ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ ମୋର ସବୁ ସାଙ୍ଗମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଆଜି ପ୍ରଥମାଷ୍ଟମୀରେ ଘରର ବଡ଼ ଝିଅ କି ପୁଅ ସମସ୍ତେ ପରୁହାଁ ହୁଅନ୍ତି, ତ ନୂଆ ଡ୍ରେସ୍ ପିନ୍ଧନ୍ତି। ତ ଆମର ଘରେ ଘରେ ଆଜି ପ୍ରସିଦ୍ଧ ଫେମସ୍ ଏଣ୍ଡୁରି ପିଠା। ମୁଁ ବି ଏଣ୍ଡୁରି ପିଠା କରିଛି। ଆସନ୍ତୁ ଦେଖିବା ମୁଁ କେମିତି ଏଣ୍ଡୁରି ପିଠା କରିଛି। ଇଏ ଦେଖନ୍ତୁ, ଇଏ ହେଉଛି ମୋର ଏଣ୍ଡୁରି ପିଠା। ତ ବବଲି ଏବେ ପରୁହାଁ ହେବ। ତ ଏଣ୍ଡୁରି ପିଠା ଦେଖିବା ମୋର କେମିତି ସିଝିଛି। ଦେଖନ୍ତୁ, ମୁଁ ତ ପୁର ଦେଇକି କରିଛି, ଭଲ ବି ସିଝିଛି, ବହୁତ ଗରମ ବି ଅଛି। ଚାଲନ୍ତୁ ଏବେ ଦେଖିବା ବବଲି କ'ଣ ସେପଟେ କରୁଛି। ଯାଉଛି ମାମା। ବବଲି ତ ବହୁତ ଏକ୍ସାଇଟେଡ୍ ହେଇଗଲାଣି, ଯେହେତୁ ଆଜି ତାର ନୂଆ ଡ୍ରେସ୍ ଆସିଛି, ସଜବାଜର ଦିନ ଆଜି ତାର। ବବଲି, ଟିକେ ହାଇ ସାଙ୍ଗମାନେ କରିଦିଅ। ବବଲିର ବହୁତ ଚୁଟି ହେଲାଣି, ତାର ବହୁତ ପସନ୍ଦ ଚୁଟି ରଖିବା ପାଇଁ, ତ ସେଥିପାଇଁ ସେ କାଟିବାକୁ ଦଉନି। ମୋତେ ବି ତାର ଏତେ ଚୁଟି, ଠିକ୍ ସେ ମୁଣ୍ଡ ବି ମୁଁ ତାର କୁଣ୍ଡେଇ ପାରୁନି। ଦେଖି ମାମା, ତମେ ଆଜି ନୂଆ ଡ୍ରେସ୍ ପିନ୍ଧିଛ। ଦେଖନ୍ତୁ, ବବଲିର ମୁଣ୍ଡ କୁଣ୍ଡା ଏବେ ସରିଯାଇଛି। ରହିଯା ମାମା, ଦୁଷ୍ଟ ହୁଅନା। ମାମା, ତମେ ଆଜି କୁଆଡ଼େ ବୁଲିବା ପାଇଁ ଯିବ କି? ନାକ କ'ଣ ହେଇଛି ଲୋ ମାମା? କିଛି ବାବାଙ୍କ ଆଡ଼େ ଅନା। ଷ୍ଟପ୍ କର। ତ ବବଲିର ଏବେ କ୍ରିମ୍ ଲଗେଇବା ସରିଯାଇଛି। ମାମା ଦେଖି ମୁହଁ, ମୋ ଟିକେ ଅନା ମାମା। ଚାଲ, ଏବେ ପାଉଡ଼ର ଲଗା। ଜଲ୍ଦି ଜଲ୍ଦି ଖାଇବ ମୋ ମାଟା, ତ ଭୋକ ଲାଗିବନି ନୁହଁ ମାମା? ତାପରେ ଅଲଗା ହେଲା। ଦେଖା ମାମା ଟିକେ ମତେ। ମାମା ରହ ଟିକେ ମାମା, ହଲେଇଲେ ବିନ୍ଦି ଜମା ବି ଭଲ ହବନି। ବବଲିର ଏବେ ବିନ୍ଦି ଲଗା ସରିଗଲା, ତାକୁ ବି ଟିକେ ଲିପଷ୍ଟିକ୍ ଲଗେଇଦେବା। ସେ ତ ଦେଖନ୍ତୁ, ମୋ ଲିପଷ୍ଟିକ୍ କେମିତି ସେ ଭାଙ୍ଗି ଦେଇଛି ବବଲି। ଭାଙ୍ଗି କେତେ ହସୁଛି। ଆଙ୍କର ମଡ଼ନା ଅବାଗିଆ ଲାଗିବ। ଦେଖ, ତ ଯୋଉ ଓଠଟା ଇଏ ଅଛି ତ ସେଥିପାଇଁ ଲାଗୁଛି। ଦେଖିବା, ହେଇଗଲା। ଦେଖିଆ। ତାପରେ ଏବେ ନେଲ୍ ପାଲିସ୍ ଲଗେଇଦେବା ବବଲିକି।
ହାତରେ ମତେ ଧୋଇରେ।
ଆର ହାତ ଦେଖ, ଏଇଠି ଏଇଠି। ହଁ, ତ ଦେଖା ସେମିତି ଠିଆ, ଏଠି ଠିଆ ହୁଅ, ଏ ଉପରେ ଠିଆ ହୁଅ। ଏବେ ଷ୍ଟାର୍ଟ କରିବା ବବଲିର ଅଳତା ଲଗା। ଠିଆ ହବ ମାମା, ଭଲସେ ଠିଆ ହବୁ। ଟିକେ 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 ଟିପି ଟିପି କରିଦେଲେ ଟିକେ ସୁନ୍ଦର ଲାଗିବ ମୋ ଝିଅ ଗୋଡ଼ଟା। ଦେଖି ମାମା, ଏଇ ଗୋଡ଼ଟା। ଇଏ ମୋ କୋଳରେ ଦେଖନ୍ତୁ, ଇଏ ହେଉଛି ବବଲିର ପ୍ରଥମାଷ୍ଟମୀର ସଜବାଜ। ଆପଣମାନଙ୍କୁ କେମିତି ଲାଗିଲା ମୋ ବବଲିର ସଜବାଜ? ବବଲିର ତ ସଜ ସରିଯାଇଛି। ତ ଆମର ଶାଶୁଘରେ ପ୍ରଥମାଷ୍ଟମୀ ନାହିଁ, ତ ସେଥିପାଇଁ ବବଲିକି ମୁଁ ଆଜି କିଛି ପୂଜାପୂଜି କଲିନି ଠାକୁରଙ୍କ ପାଖରେ। ତ ଏମିତି ଖାଲି ନୂଆ ଡ୍ରେସ୍ ପିନ୍ଧିଦେଇଛି ଆଉ ତା ପାଇଁ ଏଣ୍ଡୁରି ପିଠା ବି ମୁଁ କରିଛି। ଆଉ ତ ସେ ଯେହେତୁ ପରୁଆ ଝିଅ, ଫାଷ୍ଟ ମୋର ଝିଅ ସେ, ତ ସେଥିପାଇଁ ତାକୁ ତା ପାଇଁ ନୂଆ ଡ୍ରେସ୍ ହେଲା। ତ ଘରେ କିଛି ବି ପୂଜାପୂଜି ହେଇପାରିବନି, ଯେହେତୁ ଶାଶୁଘରେ ଅଷ୍ଟମୀ ନାହିଁ। ତ ଚାଲନ୍ତୁ, ବବଲିକି ଟିକେ ମୁଁ ଆଜି ମିଠା ଆଉ ଏଣ୍ଡୁରି ପିଠା ଖୁଆଇଦେବି। ଇଏ ଦେଖନ୍ତୁ, ଇଏ ହେଉଛି ମୋ ଏଣ୍ଡୁରି ପିଠା। ଆପଣ କମେଣ୍ଟରେ ଜଣେଇବେ ମୋ ପିଠା କେମିତି ହେଇଛି। ଫାଷ୍ଟ ଟାଇମ୍ ପାଇଁ ମୁଁ କରିଛି ମୋ ବବଲି ପାଇଁ। ବବଲି, କେମିତି ହେଇଛି ଟିକେ କହିଦିଅ। ସେପଟେ କହିଦିଅ, ହାଇ ସାଙ୍ଗମାନେ କରିଦିଅ। ତ ମମି ପିଠା ବହୁତ ବଢ଼ିଆ ହେଇଛି। ତ ବବଲି କି ଗୋଟେ ମିଠାଟେ ବି ଖୋଇଦେବା। ବବଲି, ଟିକେ ମିଠା ଖାଇଦିଅ। ଇଏ ଥିଲା ଆମର ପ୍ରଥମାଷ୍ଟମୀ। ତ ଆଉ ଗୋଟେ ମିଠା ସ୍ପେଶିଆଲ ମୁଁ ତା ବାବାଙ୍କ ପାଇଁ ରଖିଛି। ଚାଲନ୍ତୁ ଦେଖିବା ବବଲି ବାବା କ'ଣ କରୁଛନ୍ତି। ଦେଖନ୍ତୁ, ଏଠି ଏକା ଏକା ସବୁ ସେ ଖାଇସାରିଲେଣି ମିଠା, ମୋ ପାଇଁ ଆଉ କିଛି ନାହିଁ। ଏଇ ବବଲି ଆଉ ତା ବାବା ସବୁ ମିଠା ଖାଇଦେଲେ, ମୁଁ କ'ଣ ଖାଇବି? ତ ନାଇଁ, ସେମିତି କିଛି ବି ନାହିଁ, ମୁଁ ଏମିତି ମଜାକରେ କହିଦେଉଥିଲି। ଏଇ ମିଠାଟା ସ୍ପେଶିଆଲ ତାଙ୍କ ପାଇଁ। ତାଙ୍କର ବି ଆଜି ନୂଆ ଡ୍ରେସ୍ ହେଇଛି, ଖାଲି ମୋର ହେଇପାରିଲାନି। ତ ମୁଁ ଜମା ବି ମନ ଦୁଃଖ କରିନି, ମୋର ଆଗକୁ ନ୍ୟୁ ଇୟର୍କୁ ହବ। ବବଲି, ଟିକେ ଆସ୍ତେ ଆସ୍ତେ ଖା। ବବଲି ମନ ତ ଆଜି ବହୁତ ଖୁସି। ଦେଖନ୍ତୁ, ବାପ ଝିଅଟି ସବୁ ଖାଇସାରିଲେଣି, ମୋ ପାଇଁ ପ୍ଲେଟ୍ରେ ଆଉ କିଛି ବି ନାହିଁ। ହଉ, ଠିକ୍ ଅଛି।